ବର୍ତ୍ତମାନ ଆମେ ଦେଖନ୍ତୁ ହାଟକୁ ଯାଉଛୁ। ଲିକୁନ ଏବେ ଘରେ ଅଛି। ମୁଁ ହାଟକୁ ଯିବି ମାର୍କେଟିଂ କରିବା ପାଇଁ। କାଲି ସୁଧ ଘର ଅଛି, ସେଇ ହିସାବରେ। ଆଉ ଦେଖନ୍ତୁ ଲିକୁନ ମା ସହିତ ଖେଳୁଛନ୍ତି। ଦେଖନ୍ତୁ ଲିକୁନ କ'ଣ କହିବ? ହଁ, କ'ଣ କହିବ? ଏପଟେ ଗାଡ଼ି ଏପଟେ ରେଡ଼ି ହେଇକିନା ଅଛି। ଆଉ କକା ଫୋନ୍ କରିଛନ୍ତି, ଏବେ ଯିବା। ଆଉ ହାଟରେ କ'ଣ ମାର୍କେଟିଂ କରୁଛୁ କ'ଣ କି ମୁଁ ଆପଣମାନଙ୍କୁ ଦେଖେଇବି। ଲିକୁନ, ଆଉ ଚାଲୁন ଏବେ ଯିବା। ମୁଁ ଯାଉଛି ଗୋ। ହଁ, ସେଇଟା ପୁରେଇ ଦିଅ। ମୁଁ ସେଇଟା ଆକ୍ଚୁଆଲି ସେଇଟା ଫିଙ୍ଗିଦେବି ସେଇଟା। ହଁ, ଆଉ ଏଇଟା ନେଇଯାଉଛୁ। ଏଇଠି ଲିକୁନର ମିନି ପୋକ ପ୍ୟାଣ୍ଟ ଅଛି, ସେଗୁଡ଼ା ଆକ୍ଚୁଆଲି ଏପଟେ ଫିଙ୍ଗିବାନି, ସେପଟେ ଫିଙ୍ଗିଦେବା। ଆଉ ଜଙ୍ଗଲ ଫଙ୍ଗଲ ପଟେ ଫିଙ୍ଗିଦେବା ଭଲ। ଆଉ ଏପଟେ ଅସନା କାହିଁ କରିବା, ସେଇ ହିସାବରେ ଫିଙ୍ଗିଦେବା। ଆଉ ଏପଟେ ଗାଡ଼ିରେ ଏଗୁଡ଼ା ରଖା ହେଉଛି ଏବେ। ଏପଟେ ହେଇଗଲା। ଆଉ ଲିକୁନର ବୋଉ ଏବେ ଦେଉଛନ୍ତି ପାଣି। ଟିକେ ପାଣି ନେଇକିନା ଆମେ ଯିବୁ। ଆଉ ଲିକୁନ ତ ପପି ଟିକେ ଦେଇଦେବା, ରାଗୁଛନ୍ତି, ଛାଡ଼ୁ। ଆଉ ଚାଲ, ହାତ ଟିକେ ଦିଅ।
ସେଠି କେମିତି ପାଣି ଦେଖିଲ ହେଇଛି ନା ଇଏଟା ଦରବାରଟା।
ମୁଁ ହାତ ଟିକେ ଧୋଇଦିଏ। ହେଇଗଲା। ଏବେ ମୁଁ ବାହାରୁଛି, ପାଣି ରେଡ଼ି। ଏବେ ମୁଁ ଯାଉଛି।
ଆମେ ଯାଉଛୁ ବାଦାମପାହାଡ଼ ହାଟ। ଆଜି ରବିବାର ଅଛି, ସେଇ ହିସାବରେ ବାଦାମପାହାଡ଼ ହାଟକୁ ଯାଉଛୁ। କ'ଣ ପାଇଁ କାଲି କାମ ଘର ଅଛି, ସେଇ ହିସାବରେ ଆଜି ହାଟକୁ ଯିବୁ। କ'ଣ ପାଇଁ ସେଇଠି କ'ଣ ଆଣିବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମେ ହାଟକୁ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ହାଟରେ ମାନେ ସକାଳୁ ସକାଳୁ ପହଞ୍ଚୁ ନା, ଏତେ ଭିଡ଼ ଜଣାପଡ଼ୁନି। କ'ଣ ପାଇଁ ଆମେ ଶୀଘ୍ର ଜିନିଷ ନେଇକିନା ଯିବୁ। ଆଉ ଏବେ କଦଳୀ ବି ନେବା ପାଇଁ ହେବ ବୋଧେ। ମୁଁ ପଚାରି ଦେଉଛି କଦଳୀ କେତେ ଡର୍ଜନ, କିନ୍ତୁ କଦଳୀ କହିଲେ 50 ଟଙ୍କା, 60 ଟଙ୍କା, 40 ଟଙ୍କା ଡର୍ଜନ ଏଇ ଟାଇପ୍ର ଅଛି। ଆଉ ଚାଲୁ, ଆଗେ ଯେଉଁ କାମ ପାଇଁ ଆମେ ଆସିଛୁ ସେଇ କାମ ଆଗରେ କରିନେବା।
ହଁ, ଇଆଡ଼େ ଏମିତି ମିଳିବ। ହଁ, ଇଆଡ଼େ ନା ଇଆଡ଼େ ଏ ବ୍ୟାଗ୍।
ପ୍ରଥମେ ଆମେ କ'ଣ ପାଇଁ ବ୍ୟାଗ୍ ଆଣିନୁ, ତ ଜିନିଷ ନେବା ପାଇଁ ଗୋଟେ ବ୍ୟାଗ୍ ନେବା। କ'ଣ ପାଇଁ ବ୍ୟାଗ୍ ଆମେ ଘରୁ ଆଣିନୁ, ସେଇ ହିସାବରେ ଆମେ ନୂଆ ବ୍ୟାଗ୍ ଗୋଟେ ନେବା। ସେମାନେ କହିଲେ 20 ଟଙ୍କା ବ୍ୟାଗ୍, ସେଇ ହିସାବରେ ଗୋଟେ ଧରିକିନା ଯିବା।
ଗୋଟେ ସେଇ ସାଇଜ୍ର, ସମାନ ସାଇଜ୍ର ଅଛି, 20 ଟଙ୍କା କରି। ହଁ, ସେଇଟା ବି ନେଇଯାଅ, ନେଇଯାଅ, ଖୋଲ ଗୋଟେ। ବର୍ଷା ପୁରା ଜୋର ହିଁ ଆସିବ ନା କି?
ବର୍ତ୍ତମାନ ଦେଖନ୍ତୁ ଏପଟେ ବର୍ଷା ଆସିଲାଣି, ହାଟରେ ବର୍ଷା ହେଉଛି, ସେଇ ହିସାବରେ ଟିକେ ୱେଟ୍ କରିନେବା ବର୍ଷାକୁ। ବର୍ତ୍ତମାନ ବର୍ଷା ସରିଗଲା, ସେଇ ହିସାବରେ ଆମେ ଆସିଛୁ। ଆଉ ଯେଉଁ ଜିନିଷ ନେବା ପାଇଁ ଆସିଛୁ, ଆକ୍ଚୁଆଲି ଏଇ ପତ୍ର ନେବା ପାଇଁ ଆସିଛୁ। ସୁଧ ଘରେ ଆକ୍ଚୁଆଲି ପତ୍ର ନିହାତି ଜରୁରୀ ଅଛି। ଆପଣଙ୍କ ପଟେ ଜରୁରୀ ଅଛି କି ନାହିଁ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ସୁଧିରେ ତ ଏଇ ଜିନିଷ ନିହାତି ଜରୁରୀ ଅଛି। ସେଇ ହିସାବରେ ଆମେ ପଚାରିଲୁ, ସେଇଟା ଭାଣ୍ଡିଲ କହିଲା 50 ଟଙ୍କା। ଆଉ ସେପଟେ କଞ୍ଚା ପତ୍ର ବି ନେବାର ଅଛି ଆମକୁ, କାଠି ବି ନେବାର ଅଛି, ସେଇ ହିସାବରେ ଆମେ ନେଉଛୁ। ପ୍ରଥମେ ଏହାକୁ ଦରଦାମ କରିଦେଉ, ତାପରେ ନେବୁ। ଯେଉଁ ମଉସା ପାଖରେ ଆମେ ଅଛୁ ତାଙ୍କ ର 3ଟା ଭାଣ୍ଡିଲ ହିଁ ପତ୍ର, କଞ୍ଚା ପତ୍ର ଅଛି। ସେଇ ହିସାବରେ ସେ ଏଠୁ ସେଠୁ କଲେକ୍ସନ୍ କରିକିନା ଆମକୁ ଦେବେ। କ'ଣ ପାଇଁ ଆମକୁ 15ଟା ବିଡ଼ା ଦରକାର, ସେଇ ହିସାବରେ ଏବେ କଲେକ୍ସନ୍ କରୁଛନ୍ତି। ଫେର ଦେଖନ୍ତୁ ଆମକୁ ଦେବେ।
ହଁ, କେଜାଣି ଦେଖ, 15 ବିଡ଼ା ନା?
3 5 ହେଲା, 6 7 8, 15 ର ନାହିଁ, ଆହୁରି ଆଣିଦିଅ, 15 ର ନାହିଁ।
ମଉସା ପାଖରୁ ପତ୍ର, କଞ୍ଚା ପତ୍ର, ଶୁଖିଲା ପତ୍ର ଆମେ ନେଇଗଲୁ। ଆଉ ଏବେ ଚାଲୁନ୍ ଦେଖିବା, ଲେମ୍ବୁ ନେବା ପ୍ରଥମେ। ଏବେ ଲେମ୍ବୁ କେଉଁଆଡ଼େ ଦେଖିବା, ପନିପରିବା ହାଟକୁ ଯିବା। ପନିପରିବା ହାଟରେ ହିଁ ଲେମ୍ବୁ ଅଛି। ଦେଖିବା କେତେ କ'ଣ ରେଟ୍ କହୁଛନ୍ତି, ସେଇ ହିସାବରେ ଆମେ ନେବା।
କଞ୍ଚା ଆମ୍ବ ନାଇଁ ମିଳିବ ନା? କାଇଁ ଲେମ୍ବୁ କାଇଁ, କୁଆଡ଼େ ଅଛି?
ବର୍ତ୍ତମାନ ମଉସାକୁ ଆମେ ପଚାରୁଛୁ କେତେ ଟଙ୍କା କ'ଣ ରେଟ୍। ସେମାନେ କହିଲେ ଗୋଟେକୁ 5 ଟଙ୍କା। ସେଇ ହିସାବରେ ଆମେ 10 ପିସ୍ ନେବୁ। ସେଇ ହିସାବରେ ସେମାନେ କହୁଛନ୍ତି 10 ଟଙ୍କା କମେଇକିନା ଦିଅନ୍ତୁ। ଫେର ଆମେ ଦେଖିବା ମଉସା ପାଖରୁ ନେବା କି ନା ଆଉ କାହା ପାଖରୁ ନେବା, ଦେଖିବା ଚାଲନ୍ତୁ।
ହେଁ, କେତେ କହୁଛନ୍ତି ସେମାନେ?
ଏମିତି କହିନି, ଲେମ୍ବୁ ନେଇ ଆସିଲେ କହୁଛନ୍ତି।
ଲେମ୍ବୁ ଯେ 5 6ଟା ହେବ, 5 6ଟା ନା 10ଟା ପାଖାପାଖି ନେଇଯିବ।
ମାନେ
10ଟା।
ମଉସାକୁ ବର୍ତ୍ତମାନ କହୁଛୁ 10ଟା ନେବା, ଠିକ୍ ରେଟ୍ଟା ଲଗାନ୍ତୁ।
5 ଟଙ୍କା କରିକି ହେଁ?
ତ ଦେଖିବା, ସେମାନେ କହୁଛନ୍ତି 50 ଟଙ୍କା ଏମିତିରେ ହେଉଛି, 40 ଟଙ୍କା ଦିଅନ୍ତୁ। ତ ଠିକ୍ ଅଛି, ଆମେ ଏବେ ନେବା ମଉସା ପାଖରୁ। ଲେମ୍ବୁ ତ ନିଆ ସରିଲା। ଏବେ ଦେଖିବା କେଉଁ ପଟେ ସେ ପତ୍ର ଆକ୍ଚୁଆଲି ଟିପା ପାଇଁ ଖାଡ଼ି ଦରକାର। ସେଇ ହିସାବରେ ଆମେ ବାଉଁଶ ଖାଡ଼ି କେଉଁ ପଟେ ବିକୁଛନ୍ତି ଦେଖିବା, ତାପରେ ନେବା।
ସେଟା ସାଙ୍ଗେ ଖରା ଦେଇଦେଲା। କଦଳୀ କେମିତି?
40, 50, 60।
40, 50, 60।
ଏବେ ଆମେ ଖାଡ଼ି ପାଇଯାଉଛୁ, ସେ ମଉସାଙ୍କ ପାଖରେ ଅଛି। ଆଉ ବର୍ତ୍ତମାନ ପଚାରିବା କେତେ କ'ଣ ରେଟ୍। ସେମାନେ କହିଲେ 10 ଟଙ୍କା ଗୋଟେ ବିଡ଼ା, ଆଉ ଗୋଟେ ହିଁ ଆକ୍ଚୁଆଲି ଥିଲା ବିଡ଼ା, ସେଇ ହିସାବରେ ଆମେ ଗୋଟେ ନେବୁ ଏବେ। ଏପଟେ ଜଣେ ମଉସା ଚା ବିକୁଛନ୍ତି। ଆମେ କହିଲୁ ଚା ଟିକେ ପିଇବା ଦିଅନ୍, ଆମେ ଏବେ ଚା ପିଉଛୁ। ଏପଟେ ଗୋଟେ ଜିନିଷ ଦେଖାଗଲା, ମୋ ଆଖିକୁ ବହୁତ ହିଁ ଭଲ ଲାଗିଲା। ମୁଁ ପଚାରୁଛି ରେଟ୍ କେତେ। ଆକ୍ଚୁଆଲି ବିଛୁଣି ଗୁଡ଼ା ସେ ଗରମ ଦିନରେ ଭଲ। ମୁଁ ପଚାରି ଦେଉଛି କ'ଣ କେତେ ରେଟ୍। ସେମାନେ ମୋତେ କହିଲେ 35 ଟଙ୍କା ରେଟ୍।
25 ଟଙ୍କାରେ ତୁମେ ଏଇ ଟିକେ ଆଗରୁ 200 ପିସ୍ ଦେଇଦେଲ।
ମୁଁ ତ ଫାଇନାଲି ନେବିନି, କିନ୍ତୁ ଭଲ ଲାଗିଲା, ମୁଁ ଦେଖିଲି। ଠିକ୍ ଅଛି। ବର୍ତ୍ତମାନ ମୋ ପାଇଁ ଡ୍ରେସ୍ ଗୋଟେ ଦେଖୁଛୁ।
ସିଗାରେଟ୍ ଗୋଟେ କୁହ। କେତେ ଦେବି?
ସେଇ ହିସାବରେ ଆମେ ଟି ସାର୍ଟ ଗୋଟେ ଦେଖିଲୁ, ଚୁଜ୍ କଲୁ ଏଇ ଜିନିଷଟା। ସେ 330 ଟଙ୍କା କହିଲେ, ଆଉ ମୁଁ ତାକୁ କହିଲି ଗୋଟେ ରେଟ୍ କହିବି 200 ଟଙ୍କା, 200 ଟଙ୍କା ଭିତରେ ଯଦି ହେବ ତ ଦେଉନ୍। ତ ଫାଇନାଲି 200 ଟଙ୍କାରେ ମୋତେ ଦେଲେ ଆଉ ଡ୍ରେସ୍ଟା।
ବର୍ତ୍ତମାନ ମୁଁ ଘରକୁ ଆକ୍ଚୁଆଲି ଦିନ ବେଳେ ହିଁ ପହଞ୍ଚି ଯାଇଥିଲି, କିନ୍ତୁ ସେପଟେ କାମ ଥିଲା, ମୁଁ ବ୍ଲଗ୍ କରିପାରିଲିନି। ଆଉ ମୁଁ ଏବେ ଘରକୁ ପହଞ୍ଚି ସାରିଛି। ମୁଁ ଘରକୁ ଆକ୍ଚୁଆଲି ଆଉ ସେଥିପାଇଁ ମୋତେ ଲେଟ୍ ହେଇଗଲା, ଆଉ ବର୍ଷା ହେଉଥିଲା, ସେଇ ହିସାବରେ ମୁଁ ବ୍ଲଗ୍ କରିପାରିଲିନି। ଆଉ ଏବେ ତ ସନ୍ଧ୍ୟା ହେଇଯାଇଛି, ଆଉ 7:30 ବର୍ତ୍ତମାନ ହେଇଯାଇଛି, 7:30 ନା ଟାଇମ୍ 8 ହେଇଯାଇଛି, ସରି, 7:30 ନୁହେଁ, 8:30 ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ତ ପହଞ୍ଚି ଯାଇଛି, ଆଉ ଲିକୁନ ବର୍ତ୍ତମାନ ଶୋଇନଥିଲେ, ବାବାକୁ ଆକ୍ଚୁଆଲି ଜଗିଥିଲେ। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ପାଇଁ ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।